କଥାରେ ଅଛି, ବାପ ସେ ବଢ଼କର ବେଟା। ଏଭଳି ଏକ ଲୋକକଥାକୁ ବାସ୍ତବରେ ପରିଣତ କରିଛନ୍ତି ଭାରତୀୟ କ୍ରିକେଟର କିମ୍ବଦନ୍ତୀ ସଚିନ୍ ତେନ୍ଦୁଲକରଙ୍କ ସୁପୁତ୍ର ଅର୍ଜୁନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ୍ ଅନ୍ତର୍ଜାତୀୟ କ୍ରିକେଟରେ ଛାପ ଛାଡ଼ିବା ପୂର୍ବରୁ ଘରୋଇ କ୍ରିକେଟର ସବୁଠାରୁ ସମ୍ମାନଜନକ ପ୍ରତିଯୋଗିତା ରଣଜୀ ପଦାର୍ପଣରେ ଶତକ ହାସଲ କରିଥିଲେ। ମୁମ୍ବାଇ ପକ୍ଷରୁ ରଣଜୀ ପଦାର୍ପଣ କରି ସଚିନ୍ 1988 ମସିହା ଡିସେମ୍ବର 11 ତାରିଖରେ ଗୁଜରାଟ ବିପକ୍ଷରେ ଶତକ ହାସଲ କରିଥିଲେ। ୱାଙ୍ଖଡ଼େ ଷ୍ଟାଡିୟମରେ ସଚିନ୍ ଅପରାଜିତ 100 ରନ୍ କରି ପଦାର୍ପଣ ପ୍ରଥମ ଶ୍ରେଣୀ କ୍ରିକେଟରେ ଶତକ ହାସଲ କରିବାରେ ସର୍ବକନିଷ୍ଠ ଭାରତୀୟ ହୋଇଥିଲେ। ସେତେବେଳେ ସଚିନଙ୍କୁ 15 ବର୍ଷ 232 ଦିନ ବୟସ ହୋଇଥିଲା। ଏବେ ଏହାର 34 ବର୍ଷ ପରେ ତାଙ୍କ ପୁଅ ଅର୍ଜୁନ ସଂଯୋଗବଶତଃ ସେଇ ଡିସେମ୍ବର ମାସରେ ବାପାଙ୍କ ମାଇଲଖୁଣ୍ଟ ସମକକ୍ଷ ହୋଇଛନ୍ତି। 23 ବର୍ଷ ବୟସ୍କ ଅର୍ଜୁନ ଡିସେମ୍ବର 14 ତାରିଖରେ ହିଁ ରଣଜୀ ପଦାର୍ପଣରେ ବାପାଙ୍କ କୀର୍ତ୍ତିମାନର ସମକକ୍ଷ ହୋଇଛନ୍ତି। Bureau report, Focus Plus.